ଏତେ ବେଶୀ କାଲିକର୍ମ ହେଉଛୁ ବାବୁ, କିସ୍ କରିବୁ ତେବେ? ରାସ୍ତା ନାହିଁ, ଏ ନାଲ ଗାଡ଼ ଅଛି, ସେ ଜ୍ୱର ଦୁଃଖ ହେବା ଲୋକକୁ ନେଇପାରୁନାହିଁ। ସେ ବେଶୀ ଝାଡ଼ା ବାନ୍ତି ହେଇଗଲେ ମରିଯାଉଛନ୍ତି। ସେ ଡେଲିଭରି ହେଲେ ସେ ମାଆକୁ ମିଶା ବେଶୀ ବେଶୀ କାଲିକର୍ମ ହେଲେ ନେବାକୁ ପାରୁ ହେଉନାହିଁ। ଗାଦିଆ ସେ ବାଲିଘାଟରେ ବୋହିକରି ନେଉଛନ୍ତି, ଆରି ସେ ପଡ଼ିଆ ପଟୁ ବୋହିକରି ନେଉଛନ୍ତି ଆଜ୍ଞା। କିସ୍ କରିବୁ? ରାସ୍ତା ନାହିଁ, କିଛି ନାହିଁ, ଅସୁବିଧା ବେଶୀ ଘାଟଗୁଡ଼ା ନାହିଁ ଗାଁ। ଭଲ ହେଲେ କିସ୍ କରିବୁ ବାବୁ? ସେ କାଟରାଟି ମାନେ ତ ସେ JCB ଆଣିଲାଇ ଆରି ରାସ୍ତା କରିବୁ ବୋଲଲାଇ। ସେ ରାସ୍ତାକେ ଗାଁ ଲୋକ କଲେ ନାହିଁ। ସେ କୁପନେଲ ଗାଡ଼ି ଆଣି ଆସିକରି ଅଳ୍ପ ଅଳ୍ପ କରିଦେଲା ଆରି ପଲାଇଲା। ଗାଁ ମିଶା କେଟେ ନାହିଁ ରାସ୍ତା। ଦେଖି ଦେଖି କରି ଏବେ ଯାକିନା ବାବୁ, ଦେଖିଲୁ କେନ୍ତା ଗାଁ। ତୁମକେ ଜୁହାର ଲାଗ, ତୁଇ ହେଲେ ଅଳ୍ପ କରମ ଦେଖ ବାବୁ। ଏତିକି କାଲି କରମ ଆଛୁ ଆମେ, ତୋକେ ଏକା ଶହେ ଜୁହାର ବାବୁ। ଅଳ୍ପ ଅଳ୍ପ ରାସ୍ତା ଗଣ୍ଡେ କରିଦେସ ବାବୁ। ଜର ଦୁକାକେ ଅଳ୍ପ ମିଶା ନ ପାରବା ଲୋକ ହିଣ୍ଡି ହିଣ୍ଡି କରି ଚାଲବା ପକେ ହେବା ହେଲା ପାରା କରିଦେସ ବାବୁ।
ଆମକୁ ରାସ୍ତା ଚାହୁଁଛୁ ଆଜ୍ଞା, ରାସ୍ତା କରିବା ପାଇଁ। ପିଚୁ ରୋଡ଼ ଗୋଟେ ହେଲେ ବର୍ଷା ଅନ୍ଧାର ସୁବିଧା ହେବ, ଡେଲିଭରି ଲୋକ ନେବା ପାଇଁ, ସିରିୟସ୍ ଲୋକ ନେବା ପାଇଁ, ସବୁ ପାଇଁ ରାସ୍ତା ଆମକୁ ଚାହୁଁଛୁ। ଆରି ବଡ଼ ନଦୀ ଅଛି, ପାଣି ଖାଇବା ପାଣି ବି ମିଳୁନାହିଁ।
ଆପଣ ଯେଉଁ କହୁଛନ୍ତି ଗାଦିଆଗୁଡ଼ା ପଞ୍ଚାୟତର ଘାଟଗୁଡ଼ା ଗ୍ରାମକୁ, ଆକ୍ଚୁଆଲି ଯେଉଁ ଗାଁ ଆପଣ କହୁଛନ୍ତି, ସେ ଗାଁକୁ MGNREGA ରାସ୍ତା ଆମେ ଫର୍ମେସନ୍ କରୁଛୁ ବର୍ତ୍ତମାନ। ଆଉ ଗୋଟେ ଯେଉଁ ଦୁଇ ଆଉ ଗୋଟେ ସାହି ଯେଉଁ ଆଉ ଦ୍ୱିତୀୟ ସାହି ଯେଉଁଟା ଉପର ସାହି ଯେଉଁଟା ଅଛି, ସେଠିକି ରାସ୍ତା ହେଇନି ବର୍ତ୍ତମାନ। BDO ସେଇଟାକୁ MGNREGA ସେ ଫର୍ମେସନ୍ କରିବେ। ଯେହେତୁ ଫର୍ମେସନ୍ ହେଲା ବି ପାଣି ବି ନାହିଁ, ଆମେ ଜାଣିଛୁ ସେଠି ଟ୍ୟୁବୱେଲ୍ ଖୋଳି ପାରୁନୁ, କାରଣ ଗାଡ଼ି ଯେହେତୁ ଯାଇପାରୁନି, ରୋଡ଼ ନଥିଲା। ବର୍ତ୍ତମାନ ଆମେ MGNREGSରେ ରୋଡ଼ ଫର୍ମେସନ୍ କରୁଛୁ। ଯେ ରାସ୍ତା ଟିକେ ଷ୍ଟ୍ରେନ୍ଥେନ୍ ହେଲା ପରେ ଆମେ ସେଠି ଭେହିକିଲ୍ ପଠେଇକି ଟ୍ୟୁବୱେଲ୍ଟା ଖୋଳିବା ବ୍ୟବସ୍ଥା କରିବୁ। ଆକ୍ଚୁଆଲି ମୁଁ ଯାହା ଜାଣିଥିଲି, ଟ୍ରାନ୍ସଫର୍ମର କ'ଣ ପୋଡ଼ିଛି, ସେଇଟା ରିପ୍ଲେସ୍ କରିନାହାନ୍ତି। ସୋଲାର ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଦୁଇଟା ଅଛି, ଦିଆହେଇଛି ବ୍ଲକ୍ ତରଫରୁ, ସେଇଟା ଲାଗୁଛି। ସେ ଇଲେକ୍ଟ୍ରିକ୍ କଥା ଆମେ TPSDLକୁ ନିର୍ଦ୍ଦେଶ ଦେବୁ ଯଥାଶୀଘ୍ର ସେଇ ଗାଁର କରେଣ୍ଟଟାକୁ ରିଷ୍ଟୋର କରିବା ପାଇଁ।